ନମସ୍କାର, ମୁଁ ସୁସନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ବିଚାରକର୍ତ୍ତା ପୁସ୍ତକ 4 ପର୍ବ 11 ପଦରୁ 24 ପଦ ଯାଏଁ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଈଶ୍ୱରଙ୍କ କାର୍ଯ୍ୟର ସଫଳତା ପାଇଁ। ସେ ସମୟରେ କେନୀୟ ହେବର କେନୀୟ-ମାନଙ୍କଠାରୁ, ଅର୍ଥାତ୍ ମୋଶାଙ୍କ ପତ୍ନୀ-ଭ୍ରାତା ହୋବବ୍ର ସନ୍ତାନମାନଙ୍କଠାରୁ ପୃଥକ୍ ହୋଇ କେଦଶ ନିକଟବର୍ତ୍ତୀ ସାନନ୍ନୀମରେ ଥିବା ଅଲୋନ ବୃକ୍ଷ ପର୍ଯ୍ୟନ୍ତ ତମ୍ବୁ ସ୍ଥାପନ କରିଥିଲା। ଲୋକମାନେ ସୀଷରାକୁ କହିଲେ ଯେ ବାରକ୍ ତାବୋର ପର୍ବତ ଉପରକୁ ଯାଇଅଛି। ତହିଁରେ ସୀଷରା ଆପଣାର 900 ଲୌହରଥ-ଯାକ ଓ ଅନ୍ୟ ଦେଶୀୟମାନଙ୍କ ହରୋଶୋତ୍-ଠାରୁ କୀଶୋନ୍ ନଦୀ ପର୍ଯ୍ୟନ୍ତ ଆପଣା ସଙ୍ଗୀ ସମସ୍ତ ଲୋକଙ୍କୁ ଏକତ୍ର କଲା। ସେତେବେଳେ ଦବୋରା ବାରକ୍କୁ କହିଲେ, ଉଠ, କାରଣ ଆଜି ସଦାପ୍ରଭୁ ସୀଷରାକୁ ତୁମ୍ଭ ହସ୍ତରେ ସମର୍ପଣ କରିବାର ଦିନ। ସଦାପ୍ରଭୁ କି ତୁମ୍ଭର ଅଗ୍ରଗାମୀ ହୋଇଯାଇ ନାହାନ୍ତି? ତହିଁରେ ବାରକ୍ ଓ ତାହା ପଛେ 10,000 ଲୋକ ତାବୋର ପର୍ବତରୁ ଓହ୍ଲାଇଗଲେ। ତହୁଁ ସଦାପ୍ରଭୁ ବାରକ୍ ସମ୍ମୁଖରେ ସୀଷରାକୁ ଓ ତାହାର ସମସ୍ତ ରଥ ଓ ତାହାର ସୈନ୍ୟସମୂହକୁ ଖଡ଼୍ଗ ମୁଖରେ ଅସ୍ତବ୍ୟସ୍ତ କଲେ। ଏଥିରେ ସୀଷରା ରଥରୁ ଓହ୍ଲାଇ ପାଦଗତିରେ ପଳାଇଲା। ମାତ୍ର ବାରକ୍ ଅନ୍ୟ ଦେଶୀୟମାନଙ୍କ ହରୋଶୋତ୍ ପର୍ଯ୍ୟନ୍ତ ସମସ୍ତ ରଥ ଓ ସୈନ୍ୟ ପଛେ ପଛେ ଗୋଡ଼ାଇଲା। ତହିଁରେ ସୀଷରାର ସମସ୍ତ ସୈନ୍ୟ ଖଡ଼୍ଗ ମୁଖରେ ପତିତ ହେଲେ, ଜଣେ ହେଁ ଅବଶିଷ୍ଟ ରହିଲା ନାହିଁ। ତଥାପି ସୀଷରା ପାଦଗତିରେ ପଳାଇ ସେହି କେନୀୟ ହେବରର ଭାର୍ଯ୍ୟା ଯାଏଲର ତମ୍ବୁ ଆଡ଼କୁ ଗଲା। କାରଣ ସେ ସମୟରେ ହାତ୍ସୋରର ରାଜା ଯାବୀନ ଓ କେନୀୟ ହେବର ବଂଶ ମଧ୍ୟରେ ଐକ୍ୟ ଥିଲା। ଏଥିରେ ଯାଏଲ ସୀଷରାକୁ ଭେଟିବାକୁ ବାହାରେ ଯାଇ ତାହାକୁ କହିଲା, ହେ ମୋହର ପ୍ରଭୁ, ଭିତରକୁ ଆସନ୍ତୁ, ମୋହର କତିକି ଆସନ୍ତୁ, ଭୟ ନ କରନ୍ତୁ। ତହିଁରେ ସେ ତାହା ଆଡ଼କୁ ଫେରି ତମ୍ବୁ ଭିତରକୁ ଯାଆନ୍ତେ, ସେ ଏକ କମ୍ବଳରେ ତାହାକୁ ଘୋଡ଼ାଇ ରଖିଲା। ସେତେବେଳେ ସୀଷରା ତାହାକୁ କହିଲା, ମୋତେ ଟିକିଏ ଜଳ ପିଆଅ ନା, ମୁଁ ତୃଷିତ ଅଟେ। ତହିଁରେ ସେ ଦୁଗ୍ଧକୁମ୍ପା ଫିଟାଇ ପାନ କରିବାକୁ ଦେଇ ତାକୁ ଘୋଡ଼ାଇ ରଖିଲା। ଏ ଉତ୍ତାରେ ସୀଷରା ତାହାକୁ କହିଲା, ତୁମ୍ଭେ ତମ୍ବୁ ଦ୍ୱାରରେ ଛିଡ଼ା ହୋଇଥାଅ। ଯେବେ କେହି ଆସି ତୁମ୍ଭକୁ ପଚାରି କହେ, ଏଠାରେ କୌଣସି ମନୁଷ୍ୟ ଅଛି କି? ତେବେ ତୁମ୍ଭେ କହିବ, କେହି ନାହିଁ। ଅନନ୍ତର ହେବରର ଭାର୍ଯ୍ୟା ଯାଏଲ ତମ୍ବୁର ଗୋଟିଏ ମେଖ ଓ ହାତୁଡ଼ି ହାତରେ ନେଇ ଧୀରେ ଧୀରେ ତାହା ପାଖକୁ ଯାଇ ତାହାର କର୍ଣ୍ଣମୂଳରେ ସେହି ମେଖ ମାରନ୍ତେ, ତାହା ଫୁଟି ଭୂମିକି ଗଲା। କାରଣ ସେ ଘୋର ନିଦ୍ରାରେ ଥିଲା, ତେଣୁ ସେ ମୂର୍ଚ୍ଛିତ ହୋଇ ମଲା। ଆଉ ଦେଖ, ବାରାକ୍ ସୀଷରାର ପଛେ ପଛେ ଗୋଡ଼ାଇ ଗୋଡ଼ାଇ ଯାଏଲ ତାହାକୁ ଭେଟିବା ପାଇଁ ବାହାରକୁ ଯାଇ କହିଲା, ଆସ, ତୁମ୍ଭେ ଯାହାକୁ ଖୋଜୁଅଛ, ମୁଁ ସେହି ମନୁଷ୍ୟକୁ ଦେଖାଇବି। ତହିଁରେ ସେ ତାହା ନିକଟକୁ ଆସିଲା, ଆଉ ଦେଖ, ସୀଷରା ମୃତ ହୋଇ ପଡ଼ିଅଛି, ଆଉ ତାହାର କର୍ଣ୍ଣମୂଳ ଭିତରେ ତମ୍ବୁ ମେଖ ରହିଅଛି। ଏହି ରୂପେ ପରମେଶ୍ୱର ସେହିଦିନ କିଣାନୀୟ ରାଜା ଯାବୀନଙ୍କୁ ଇସ୍ରାଏଲ ସନ୍ତାନଗଣ ସମ୍ମୁଖରେ ନତ କଲେ। ଏ ଉତ୍ତାରେ ଇସ୍ରାଏଲ ସନ୍ତାନଗଣ କିଣାନୀୟ ରାଜା ଯାବୀନଙ୍କୁ ସଂହାର କରିବା ପର୍ଯ୍ୟନ୍ତ ସେହି କିଣାନୀୟ ରାଜା ଯାବୀନ ବିରୁଦ୍ଧରେ ସେମାନଙ୍କ ହସ୍ତ ଆହୁରି ଆହୁରି ପ୍ରବଳ ହେଲା। ଆସନ୍ତୁ, ଆମ୍ଭେମାନେ ଆଜିର ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଇସ୍ରାଏଲୀୟମାନେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଥିବାର ଶୁଣି ସୀଷରା ମଧ୍ୟ ଆପଣାର ସମସ୍ତ ଲୌହରଥ ସବୁ ଏକତ୍ର କରି କୀଶୋନ୍ ନଦୀ ନିକଟକୁ ଗଲା। କିନ୍ତୁ ଈଶ୍ୱର ସୀଷରାର ସମସ୍ତ ସୈନ୍ୟକୁ ବିନଷ୍ଟ କରି ଆପଣା ପ୍ରତିଜ୍ଞା ଅନୁସାରେ ବାରାକକୁ ବିଜୟ ପ୍ରଦାନ କଲେ। ସୀଷରା ଚଞ୍ଚଳ ପଳାୟନ କରି ହେବରର ଗୃହକୁ ଗଲା। କିନ୍ତୁ ସେଠାରେ ଈଶ୍ୱରଙ୍କ କାର୍ଯ୍ୟରେ ନିର୍ଭର କରୁଥିବା ହେବରଙ୍କ ଭାର୍ଯ୍ୟାର ସମ୍ମୁଖୀନ ହେଲା। ଈଶ୍ୱର ହେବରଙ୍କ ଭାର୍ଯ୍ୟା ଯାଏଲର ହସ୍ତ ଦ୍ୱାରା ସୀଷରାକୁ ବଧ କଲେ ଏବଂ ସେହିଦିନ କିଣାନୀୟ ରାଜା ଜାବିନକୁ ଇସ୍ରାଏଲ ହସ୍ତରେ ସମର୍ପଣ କଲେ। ଆସନ୍ତୁ, ଆଜିର ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି ଆମ୍ଭେମାନେ ଜାଣିବା। 14 ପଦ ଅନୁସାରେ, ଦବୋରାଙ୍କ ଭବିଷ୍ୟତବାଣୀ ଅନୁସାରେ ଆଜି ଦିନ ସଦାପ୍ରଭୁ ଆମ୍ଭମାନଙ୍କୁ ବିଜୟ ପ୍ରଦାନ କରିଅଛନ୍ତି। ସଦାପ୍ରଭୁ ସ୍ୱୟଂ ଆମ୍ଭ ପକ୍ଷରେ ଠିଆ ହୋଇ ଆମ୍ଭମାନଙ୍କ ପାଇଁ ଯୁଦ୍ଧ କରିବେ। ଦବୋରାଙ୍କ ଘୋଷଣା ଏକ ଭାବବାଣୀ, ଯାହା ଆଜି ମଧ୍ୟ ଆମ୍ଭମାନଙ୍କ ଜୀବନ ପାଇଁ ସତ୍ୟ ଅଟେ। ଆଜିର ଏହି ଶାସ୍ତ୍ରାଂଶରୁ ଆମ୍ଭେମାନେ କ'ଣ ଶିଖିବାକୁ ପାରିବା, ଆସନ୍ତୁ ଶିଖିବା। 11 ପଦରୁ 24 ପଦ ମଧ୍ୟରେ ଦବୋରା ବାରାକଙ୍କ ଆଗରେ ଗମନ କଲେ ନାହିଁ। ଗୌରବ ଯେ ତାଙ୍କର ହେବ ନାହିଁ, ଏହା ଜାଣିବା ସତ୍ତ୍ୱେ ବାରାକ ସମ୍ପୂର୍ଣ୍ଣ ଦୃଢ଼ତାର ସହିତ ଯୁଦ୍ଧ କଲେ ଏବଂ ଜାଏଲ, ଯିଏ ଜଣେ ସାଧାରଣ ନାଗରିକ ଥିଲେ, ସାହସିକତାର ସହିତ କାର୍ଯ୍ୟ କଲେ। ଅତ୍ୟଧିକ ବୀରତ୍ୱ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବା ପରିବର୍ତ୍ତେ ଈଶ୍ୱର ଆମ୍ଭମାନଙ୍କୁ ଯେଉଁ ସ୍ଥାନରେ ରଖିଅଛନ୍ତି, ସେହି ସ୍ଥାନରେ ବିଶ୍ୱସ୍ତତାର ସହିତ କାର୍ଯ୍ୟ କରିବା ନିମନ୍ତେ ମନୋଯୋଗୀ ହେବା ଉଚିତ। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଏହି ଜଗତର ବିଷୟ ସବୁକୁ ଭୟ ନ କରି ଆମ୍ଭେମାନେ ଯେ ପ୍ରକାର ତୁମକୁ ଲକ୍ଷ୍ୟ କରି, ତୁମେ ଯେ ବିଜୟ ପ୍ରଦାନକାରୀ ପରମେଶ୍ୱର, ତୁମଠାରେ ଭରସା ରଖି ବଞ୍ଚିବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।